ମୁଁ ଅମୂଲ୍ୟ କୁମାର ଦାସ, ବମିଖାଲରେ ରୁହେ।
କ'ଣ କହିବେ ଆଜ୍ଞା, କ'ଣ ଆପଣଙ୍କର ସହିତ ଆଜି ହେଇଛି ଯାହାଦ୍ୱାରା କି ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ଆଜ୍ଞା, ସେ ସୁଶାନ୍ତ ବିଶ୍ୱାଳ, ଡାକ ନାମ ଅକ୍ଷୟ ବୋଲି ଜଣେ ନିଜକୁ ବିଲ୍ଡର୍ସ ମାନେ ଠକ, ନିଜକୁ ବିଲ୍ଡର୍ସ କହୁଥିଲା, ମୁଁ ବିଲ୍ଡର୍ସ ଆଉ ଚାଲନ୍ତୁ ମିଶିକରି ବିଜନେସ୍ କରିବା, ନହେଲେ ଆପଣଙ୍କୁ ମୁଁ ଜାଗା ଦେବି, ମୋର ଏଠି ଜାଗା ଅଛି,
କ୍ୟାମେରା ଅନାନ୍ତୁ।
ଏସବୁ ମାନେ ମିଛ ପ୍ରତିଶ୍ରୁତି ଦେଇକରି ମୋଠୁ ଇନଷ୍ଟଲମେଣ୍ଟରେ 10 ଲକ୍ଷ ଟଙ୍କା ନେଇଛି, ଯେଉଁଦ୍ୱାରା କି ମଝିରେ ମୁଁ ପୋଲିସରେ ମଧ୍ୟ ମାନେ କେସ୍ କରିଥିଲି। ପୋଲିସ ତାକୁ ଧରିଥିଲେ। ଧରିଲା ପରେ ସେ ନିଜେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ପଇସା ସବୁ ଫେରସ୍ତ କରିଦେବି ବୋଲି, କିନ୍ତୁ ତାପରେ ବି ପଇସା ଫେରସ୍ତ ନ କରି କରି ଲୁଚି କରି ବୁଲିଲେ।
ପ୍ରଥମ କେବେ ଘଟଣାଟା ହେଇଥିଲା ଥାନାରେ?
ଏଟା 7-8 ମାସ, 6-7 ମାସ ପୂର୍ବରୁ ତାକୁ ଥାନାରେ ତାମାନେ ଧରା ହେଇଥିଲା, ଏଇ ଲକ୍ଷ୍ମୀସାଗର ଥାନାରେ।
କୋଉ ଥାନାରେ ହେଇଥିଲା?
ତେଣୁ ତାପରେ ମଧ୍ୟ ସେ ଲେଖି ଲୁଖା କରି କହିଲା ଯେ ମୁଁ ପଇସା ଫେରେଇ ଦେବି। ତାପରେ ଯେତେବେଳେ ନ ଫେରେଇଲା, ସେତେବେଳେ ମୁଁ ପୁଣି ଦ୍ୱାରସ୍ଥ ହେଲି ଥାନାରେ। ମୋର ଥାନା ଉପରେ ପୁରା ବିଶ୍ୱାସ ଅଛି, IICଙ୍କ ଉପରେ କି କମିଶନର ପୋଲିସ ଉପରେ। ନିହାତି ସେମାନେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଡେଫିନେଟଲି ଆକ୍ସନ୍ ନେବେ।
ପଇସା ନେଇଥିଲେ କଣ ପାଇଁ? ଏତେ ଟଙ୍କା କାହିଁକି ଦେଇଥିଲେ ଆପଣ, କଣ ପାଇଁ?
ସିଏ ମୋତେ କହିଲା ଚାଲନ୍ତୁ ମିଶିକରି ବିଜନେସ୍ କରିବା, ମୁଁ ମୋ ଅଫିସ୍ ଅଛି ବମିଖାଲରେ। ଯେତେବେଳେ ସେ ବିଜନେସ୍ ସେ ନିଜକୁ କେତେବେଳେ ମାନେ ସେ ପରେ ଯେତେବେଳେ ଜାଣିଲି ଟଙ୍କା ନେଇ ସାରିଲା ପରେ କେତେବେଳେ ନିଜକୁ କହୁଛି ମୁଁ ବିଲ୍ଡର୍ସ, କେତେବେଳେ କହୁଛି ପ୍ରଡ୍ୟୁସର, କେତେବେଳେ କ'ଣ କହୁଛି ତା ନିଜର ଠିକ୍ ଠିକଣା ରହୁନି।
ଆଜ୍ଞା, ଆପଣ ଯୋଉ ଟଙ୍କା ଦେଲାବେଳେ କିଛି ଏଗ୍ରିମେଣ୍ଟ କରିନାହାନ୍ତି?
ଆଉ ବହୁତ ଲୋକଙ୍କୁ ସେ ମୋତେ ନୁହେଁ, ବହୁତ ଲୋକ ମୋତେ ନୁହେଁ, ବହୁତ ଲୋକଙ୍କଠୁ ସେ ଚୂନ ମାରିଛି, ବହୁତ ଲୋକଙ୍କୁ ସେ ଠକେଇଛି।
ପଛରେ କ'ଣ ପଚାରେ
ଯେ ଟଙ୍କା ଦେଲାବେଳେ ଆପଣ ଏଗ୍ରିମେଣ୍ଟ କିଛି କରିନଥିଲେ?
ଟଙ୍କା ଦେଲାବେଳେ ତା ଆକାଉଣ୍ଟରେ ଟଙ୍କା ଯାଇଛି, ଆଉ ଯେଉଁ କେସ୍ ବି ଦେଇଛି ତା ବି ସେ ସାଇନ୍ କରି କରି ସବୁ ନେଇଛି। ସବୁ ପ୍ରୁଫ୍ ମୋ ପାଖରେ, ସବୁ A ରୁ Z proof ଅଛି ବୋଲି ତାକୁ ଆଜି ଆଜ୍ଞା ପୋଲିସ ଧରିଛି। ପ୍ରୁଫ୍ ନଥିଲେ କ'ଣ କେବେ ଧରିଥାନ୍ତା?
ଆଜ୍ଞା? ସେ କେତେ ଜଣଙ୍କୁ ଠକିଛି, ଚୂନ ମାରିଛି ନା
ମୋ ଜାଣିବା ଭିତରେ ବର୍ତ୍ତମାନ ସିଏ ମୋ ପାଖକୁ ଯେତିକି ରିପୋର୍ଟ ଆଇଲାଣି, 20-25 ଜଣଙ୍କ ପାଖରୁ ସେ ଏଇ ଟାଇପ୍ର ଟଙ୍କା ଠକେଇଛି, ଜାଗା ଦେବ କହି କରି। ମୁଁ ଆପଣଙ୍କୁ ତା ପ୍ରୁଫ୍ ବି ଦେବି। ନିଜ ନାମରେ ସେ ମାରି ଦେଇଛି ବୋର୍ଡ଼। ପରେ ଜାଣିଲି ସେଟା ହେଉଛି ଇନଫୋସିଟି 2 ପାଖରେ ଯେଉଁ ନିଜ ନାମରେ ସେ ବୋର୍ଡ଼ ମାରିଛି, ସେଟା ତାର ନୁହେଁ, ଆଉ ଜଣକାର ବିଲ୍ଡର୍ସର ବୋଲି।
କେତେ ଟଙ୍କା ନେଇଛି ଆପଣଙ୍କୁ ଆଜ୍ଞା?
କୋଉ ବିଲ୍ଡର୍ସ ନାମ?
ମୋ ପାଖରୁ 10 ଲକ୍ଷ ଟଙ୍କା ନେଇଛି।
କେତେ ଟଙ୍କା ନଗଦ ଆକାରରେ ନା ଚେକ୍?
ନା, ସବୁ ତା ଆକାଉଣ୍ଟକୁ ମ୍ୟାକ୍ସିମମ୍ ଯାଇଛି, 2.5 ଲକ୍ଷ ଟଙ୍କା ମାତ୍ର କ୍ୟାସ୍ରେ ଯାଇଛି।
ସେ କ'ଣ କରନ୍ତି, ତାଙ୍କର ବୃତ୍ତି କ'ଣ?
ସିଏ ଆଜ୍ଞା ଯେତେବେଳେ ମୋ ପାଖକୁ ଆସିଲା ଜଣେ, ସେ କହିଲା ଯେ ଭାଇ ମୁଁ ବିଲ୍ଡର୍ସ ଅଛି, ତାପରେ ଖୋର୍ଦ୍ଧାରେ ମୋର ବହୁତ କିଛି ଜାଗା ବାଡ଼ି ଅଛି। ଇଭେନ୍ ଖୋର୍ଦ୍ଧା ବି ନେଇକରି ଗଲା, ସେଠି କହିଲା ଏଇ ଜାଗା ଦେବି ଆପଣଙ୍କୁ। ମୁଁ ବହୁତ ବିଶ୍ୱାସୀ ଲୋକ, ତେଣୁ ମୁଁ କହିଲି ହେଇଥିବ ବୋଧେ, ତାମାନେ ସେ ବହୁତ କିଛି କରିବ। ଆମେ ଗୋଟେ ଗ୍ରୁପ୍ ହେଇକରି ଯାଇଥିଲୁ, ସେଠି ପିକନିକ୍ ଫିକନିକ୍ କଲୁ, ସବୁ କଲୁ। ତାପରେ ନିଜ ସାନ ଭାଇକୁ ଆଜ୍ଞା ମୋତେ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ଇଏ ହେଉଛନ୍ତି ଜେନାବାବୁ ବୋଲି, ଇଏ ହେଉଛନ୍ତି ଜଣେ କ୍ରିମିନାଲ୍ ଜେନାବାବୁ ବୋଲି। ମୁଁ ପରେ ଯେତେବେଳେ ସେ ଥାନାରେ ଫାର୍ଷ୍ଟ ଟାଇମ୍ ଧରା ପଡ଼ିଲେ, ପରେ ଜାଣିଲି ଯେ ତାଙ୍କ ନିଜ ସାନ ଭାଇ ସିଏ, ନିଜ ସାନ ଭାଇକୁ ବି ସେ ଜେନାବାବୁ ବୋଲି ମାନେ ପରିଚୟ ଦେଉଛନ୍ତି। ମାନେ କେତେ ବଡ଼ ଠକ ଏଇଠୁ ଆପଣ ଜାଣିପାରୁଥିବେ।
ତାର ବୃତ୍ତି ହେଉଛି ମାନେ ଠକାମି।
ମାନେ ପୁରା ବୃତ୍ତି ହେଉଛି ଯେତିକି ଯୋଉ ଆଜ୍ଞା ଏଇ 5-7 ମାସ ଭିତରେ ଯେତିକି ମୁଁ ଖୋଳତାଡ଼ କଲି, ଇଏ କଲି, ଟୋଟାଲି ତାମାନେ ତା ପ୍ରଫେସନ୍ ହେଉଛି ଫ୍ରଡ଼୍, ବହୁତ ଲୋକଙ୍କୁ ଫ୍ରଡ଼୍ କରିଛି। ତେଣୁ ମୁଁ ଚାହୁଁଛି ଯେ ତାମାନେ କୌଣସି ଲୋକ ଏମିତି ଲୋକ ହାବୁଡ଼ରେ ପଡ଼ନ୍ତୁନି, ଜାଗା ଦେବି ଇଏ ଦେବି କହି କରି ବିଭିନ୍ନ ତାମାନେ ଡୁପ୍ଲିକେଟ୍ କାମ, ଡୁପ୍ଲିକେଟ୍ ଏଗ୍ରିମେଣ୍ଟ କରି କରି ଏ ଟାଇପ୍ର କାମ କରୁଛି।
କୋଉ ବିଲ୍ଡର୍ସ ନାଁ କ'ଣ ରଖିଛନ୍ତି?
ସିଏ ଆଜ୍ଞା ବିଲ୍ଡର୍ସ ନାମ ସେ ତ କୁହେ ମୁଁ ତା ନାମ ହେଉଛି, ଆପଣଙ୍କୁ ମୁଁ ଫଟୋ ଦେବି, ତା ନାମ ହେଉଛି ସୁଶାନ୍ତ ବିଶ୍ୱାଳ, କହୁଛି ଗୋଟେ ସମ୍ କ'ଣ ବିଲ୍ଡର୍ସ ବୋଲି, ମାନେ ମୁଁ ବିଲ୍ଡର୍ସରେ ଆଜ୍ଞା।
ଆପଣ ଆଗରୁ ମଧ୍ୟ ଥାନାକୁ ଆସିଥିଲେ, ଆପଣଙ୍କୁ ମାନେ ପୋଲିସ ସାହାଯ୍ୟ କରିଥିଲା,
ଆଜ୍ଞା ଆଜ୍ଞା, ପୋଲିସ ସାହାଯ୍ୟ କରିଥିଲେ। ପୋଲିସ ସାମ୍ନାରେ ଯେତେବେଳେ ମୋତେ ପୋଲିସ କହିଲେ ଯେ ଭାଇ ଯାହା ହେଇଛି ହେଇଛି, ଆପଣଙ୍କ ସାଙ୍ଗରେ ଯେହେତୁ ବହୁତ ଦିନର ସମ୍ପର୍କ, ଏ କେସ୍ଟାକୁ ଟିକେ କମ୍ପ୍ରମାଇଜ୍ କରିଦିଅନ୍ତୁ, ଯାହା ବି ଯଦି ନିଜ ଭିତରେ ହେଇପାରିବ ଦେଖନ୍ତୁ। ପୋଲିସ ମୋତେ ଫୋର୍ସ କରିନି, ମୋତେ କହିଲେ ଯଦି ହେଇପାରିବ କିଛି ଦେଖନ୍ତୁ।
ସେ ଲେଖାପଢ଼ା କରିଥିଲେ।
ସିଏ ନିଜେ ଲେଖା ପଢ଼ି କହିଲା ଭାଇ କିସ୍ତି ଅନୁସାରେ ମୁଁ ପଇସା ଆପଣଙ୍କୁ ସୁଝିଦେବି, ମୋତେ ଏତେ ପଇସା ଛାଡ଼ି ଦିଅନ୍ତୁ। ମୁଁ ତଥାପି କହିଲି ଯେହେତୁ ଏତେ ଦିନ ମିଶୁଥିଲା ତାକୁ ତଥାପି ମୁଁ ଦୟାରେ କିଛି ପଇସା ଛାଡ଼ିଦେବି ଦେଲି। ତାପରେ ଯେଉଁଦିନ ସେ ପଇସା ଦେବାର ପାଳି ପଡ଼ିଲା, ସେ ଦିନ ପାଖରୁ ମୋବାଇଲ ଫୋନ୍ ବନ୍ଦ କରି ଲୁଚିଲା। ଯେତେବେଳେ ଲୁଚିଲା ତାପରେ ପୋଲିସ ସନ୍ଧାନରେ ଥିଲେ, ଆଜି ତାକୁ ପୋଲିସ ଧରିଲା। ଆଉ ମୋର ପୋଲିସ ଉପରେ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ, IICଙ୍କ ଉପରେ ଆଉ କମିଶନର ପୋଲିସ ଉପରେ। ଡେଫିନାଇଟଲି ତାମାନେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କରି ନ୍ୟାୟ ମୋତେ ପ୍ରଦାନ କରିବେ।